Dalit Attack, RASP, a memorandum given by Rashtriya Ambedkar Smriti Parishad to Chief Minister and Honorable Governor here today, demanding the negligence of government officials regarding Dalit community in Puri district. In a press meet by RASP, the demand was arrest him immediately, those who attack Banambar Nayak. Banambar is the inhabitant of Pusakera village in Satyabadi. Police station was attacked by some land mafia, then Banambar admitted into Puri Sadar Hospital, then SCB Medical College. Now Banambar is in door of death. Immediate arrest of Banambar is the prime demand of RASP. Similarly, 16 demands are presented herewith by RASP.
Ambedkar ସ୍ମୃତି ପରିଷଦ ତରଫରୁ ଆଜି ଦଲିତମାନଙ୍କ ଉପରେ ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଅତ୍ୟାଚାର ହେଉଛି, ତାକୁ ଆଜି ବିରୋଧ କରିବା ପାଇଁ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଲି ବାହାର କରିଛନ୍ତି। ଆମେ ଆଜି ତାଙ୍କୁ ସପୋର୍ଟ କରୁଛୁ ଏଇଥିପାଇଁ ଯେ ଆଜି ସାରା ରାଜ୍ୟରେ ଦଲିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ନିକଟରେ ଗୁମୁଡୁମାହାରେ ଯେଉଁଭଳି ଭାବରେ ପୁଲିସ ଗୁଳିରେ 5 ଜଣ ଆଦିବାସୀ ମହିଳା ଏବଂ ଦଳିତ ମହିଳା, ପୁରୁଷ ଲୋକ ଏବଂ ଛୋଟ ଶିଶୁକୁ ହତ୍ୟା କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ମହିଳାମାନେ, ଦଲିତ ମହିଳାଙ୍କ ଉପରେ ଆଜି ଅତ୍ୟାଚାର ବଢ଼ି ଚାଲିଛି, ନିକଟରେ ପୁରୀ ଜିଲ୍ଲାରେ ଅସ୍ତରଙ୍ଗର ଗୋଟେ ନାବାଳିକା ଝିଅ ଉପରେ ଦୁଷ୍କର୍ମ ହେଲା ଏବଂ ଡିଜିଙ୍କୁ ଆମେ ଆସିକିରି ଦେଖା କରିକିରି କହିଲୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଆଜି ଆରେଷ୍ଟ ହେଲେ ନାହିଁ। ଏବଂ ଯେଉଁଠି ବେବିନା ଘଟଣା ଘଟିଥିଲା ଅର୍ଜୁନ ଗଦାରେ, ସେଠି ମହିଳାମାନଙ୍କୁ ନିକଟରେ ଜମିବାଡ଼ି କଥା ନେଇକିରି ତାଙ୍କୁ ରାସ୍ତାରେ ଉଲଗ୍ନ କରିକି ଚଲାଗଲା, ତାଙ୍କୁ ମଧ୍ୟ ତା ଉପରେ ମଧ୍ୟ ପୁଲିସ କୌଣସି ଷ୍ଟେପ୍ ନେଲା ନାହିଁ। ତେଣୁ ଆଜି ଏଇଭଳି ଭାବରେ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ବିଶେଷ ଭାବରେ ପୁରୀ ଜିଲ୍ଲାରେ, ଯେଉଁଟା ରାଜଧାନୀର ଅତି ନିକଟରେ, ତେଣୁ ନବୀନ ବାବୁ ଯେଉଁଭଳି ଭାବରେ ତାଙ୍କ ସରକାରରେ ଅତ୍ୟାଚାର ବଢ଼ି ଚାଲିଛି, ଆମେ ତାଙ୍କୁ ଚେତାବନୀ ଦେଉଛୁ, ଯଦି ଏ ଦଳିତ ଅତ୍ୟାଚାର ବନ୍ଦ ନ ହୁଏ ତାହେଲେ ତାଙ୍କୁ ଶାସନରୁ ବାହାର କରିଦେବା ପାଇଁ ମଧ୍ୟ ସମୟ ଲାଗିବ ନାହିଁ।